ପୁରୁଷଙ୍କ ପାଇଁ କିଛି ନିୟମ। ବସିବା ସମୟରେ ଆମେ କାହା ସହିତ ହାତ ମିଳାଇବା ଉଚିତ ନୁହେଁ। ତୁମ ପତ୍ନୀ ଏବଂ ପିଲାଙ୍କୁ ସୁରକ୍ଷା ଦିଅ। ପିତାମାତାଙ୍କୁ ସମ୍ମାନ ଦିଅ ଏବଂ ସେମାନଙ୍କ କଥା ଶୁଣନ୍ତୁ। ଯେତେବେଳେ ତୁମେ ଅତିଥି ଭାବରେ କାହାର ଘରକୁ ଯାଅ କିମ୍ବା ନିଜ ଘରେ ଖାଦ୍ୟ ଖାଅ, ଖାଦ୍ୟକୁ ସମାଲୋଚନା କର ନାହିଁ। ତାଙ୍କଠାରେ କୌଣସି ଦୋଷ ଖୋଜ ନାହିଁ। ଆପଣ କରିନଥିବା କାର୍ଯ୍ୟ ପାଇଁ କ୍ରେଡ଼ିଟ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ଦଳ କାର୍ଯ୍ୟରେ ସଫଳତା ହୁଏ, ତେବେ ସମଗ୍ର ଦଳକୁ ମଧ୍ୟ କ୍ରେଡ଼ିଟ୍ ଦିଅନ୍ତୁ। ଯଦି ତୁମେ କାହାକୁ ପସନ୍ଦ କରୁନାହଁ, ତାହେଲେ ତାଙ୍କୁ ତୁମର ଅସମ୍ମାନ କର ନାହିଁ। ଯିଏ ତୁମର ପ୍ରେମ ପାଇବାକୁ ଯୋଗ୍ୟ, ତାକୁ ବହୁତ ଭଲ ପାଅ। ପତ୍ନୀଙ୍କୁ ସମ୍ମାନ ଦିଅ, ସେ ତୁମ ପରିବାର ପିତାମାତାଙ୍କୁ ଛାଡ଼ି ତୁମ ପାଇଁ ଆସିଛି। ଯେଉଁଠାରେ ଆପଣଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ସେଠାକୁ ଯାଅ ନାହିଁ। ଏକ ବଡ଼ ଲକ୍ଷ୍ୟ ପାଇଁ ସର୍ବଦା ଚେଷ୍ଟା କର। ସମ୍ପର୍କ ଏବଂ ବନ୍ଧୁତା ପାଇଁ ଭିକ୍ଷା କର ନାହିଁ। ଉତ୍ସବକୁ ଖାତିର ନକରି ଭଲ ପୋଷାକ ପିନ୍ଧନ୍ତୁ। କିଛି ଟଙ୍କା ସର୍ବଦା ନିଜ ପକେଟରେ ରଖ, କିନ୍ତୁ ତୁମେ କାହାକୁ କହିବାର ଆବଶ୍ୟକତା ନାହିଁ। ଯଦି ତୁମେ ଜଣେ ପୁରୁଷ, ତେବେ ତୁମେ ସବୁବେଳେ ଗର୍ବ କରିବା ଆବଶ୍ୟକ ନାହିଁ। ଆବଶ୍ୟକ ସ୍ଥଳେ ବିନମ୍ର ହୁଅନ୍ତୁ। ବାର୍ତ୍ତାଳାପ ସମୟରେ ଭଲ ଭାବରେ ଶୁଣ, ମୁଣ୍ଡର ଗତିବିଧି ପ୍ରତି ଧ୍ୟାନ ଦିଅ। କ୍ରୋଧରେ ସଂଯମତା ଅଭ୍ୟାସ କରନ୍ତୁ, ଯାହା ହେଉନା କାହିଁକି, କାରଣ କ୍ରୋଧ ହେଉଛି ଶକ୍ତି ଅପଚୟ। ଖାଇବା ସମୟରେ ଆପଣଙ୍କ ଫୋନକୁ ଡାଇନିଂ ଟେବୁଲରେ ରଖି ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଲୋକଙ୍କ ସହ ବାର୍ତ୍ତାଳାପରେ ସାବଧାନ ଏବଂ ବିନମ୍ର ହୁଅନ୍ତୁ। ମନରେ ଭୁଲ ବୁଝାମଣା ସୃଷ୍ଟି କରିବା ଅପେକ୍ଷା ଭୁଲ ବୁଝାମଣା ଦୂର କରିବା ଭଲ, କାରଣ ଭୁଲ ବୁଝାମଣା ବନ୍ଧୁତା ଏବଂ ସମ୍ପର୍କକୁ ଖାଇଥାଏ। ଯେତେବେଳେ ଆପଣ ଜଣେ ବ୍ୟକ୍ତିଙ୍କ ସହିତ ହାତ ମିଳାନ୍ତି, ଆପଣ ତାଙ୍କ ବିଷୟରେ ବହୁତ କିଛି ଜାଣିପାରିବେ। ତେଣୁ ଭଲ ଭାବରେ ହାତ ମିଳାନ୍ତୁ। ତୁମର କଥାବାର୍ତ୍ତା ଏବଂ କାର୍ଯ୍ୟରେ ସଚ୍ଚୋଟ ରୁହ ଏବଂ ତୁମେ ଯାହା ବି କଥାବାର୍ତ୍ତା କର, ଏହା ଅର୍ଥପୂର୍ଣ୍ଣ ହେବା ଉଚିତ। ଅର୍ଥ ବିନା କଥାବାର୍ତ୍ତା କର ନାହିଁ। ଏହା ଲୋକଙ୍କ ଦୃଷ୍ଟିରେ ଆପଣଙ୍କ ସମ୍ମାନ ହ୍ରାସ ପାଇବ। ବେଳେବେଳେ ପତ୍ନୀଙ୍କ କାମରେ ହାତ ଲଗାଅ। ଏହା ଫଳରେ ତୁମ ଦୁହିଁଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଯଦି ତୁମେ ବିନା କାରଣରେ ତୁମ ପତ୍ନୀ ଏବଂ ପିଲାମାନଙ୍କୁ ଗାଳି ଗୁଲଜ କରିବେ, ତେବେ ତୁମର ସମ୍ମାନ ସେମାନଙ୍କ ଆଖିରେ ହ୍ରାସ ପାଇବ। ହଁ, କିନ୍ତୁ ଯେଉଁଠାରେ ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଗାଳି ଦିଅନ୍ତୁ, ନଚେତ୍ ପିଲାମାନେ ନିଜର ମନ ଇଚ୍ଛା କାର୍ଯ୍ୟ କରିବା ଆରମ୍ଭ କରନ୍ତି। ମନେ ରଖ, ସ୍ୱର୍ଗ ପିତାମାତାଙ୍କ ପାଦ ତଳେ ଏବଂ ନିଜର ସ୍ୱର୍ଗକୁ କେବେ ହେଲେ ହରାନ୍ତୁ ନାହିଁ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଲୋକମାନଙ୍କ ମଧ୍ୟରେ ଖୁସି ବାଣ୍ଟନ୍ତୁ। ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଯଦି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, କମେଣ୍ଟ ଲେଖିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।